ଆପଣ ବାସି ରୁଟି ଖାଉଛନ୍ତି କି? ଓଡ଼ିଆ ଘରେ ମୁଁ ଦେଖିଛି ଅଧିକାଂଶ ଲୋକ ସକାଳୁ ଉଠିକି ବାସି ରୁଟି ମଧ୍ୟ ଖାଇଥାନ୍ତି। ତେବେ ବାସି ରୁଟି ଖାଇଲେ କ'ଣ ଆପଣଙ୍କୁ କେତେ ଲାଭ ମିଳିବ ଆଉ କେତେ କ୍ଷତି ମିଳିବ, ଆପଣଙ୍କୁ ମୁଁ ଆଜି ଡିଟେଲ୍ସ କହିବି। ତେଣୁ ଏପରି ଭାବେ ଯଦି ଆପଣ ଠିକ୍ ସେ ଅରିଜିନାଲ ଭିଡ଼ିଓ ଆଉ ଫିଟନେସ୍ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଜିର ଆମ ଆଲୋଚନା କରିବା ବାସି ରୁଟି ଖାଇଲେ କି କି ଲାଭ ହୋଇଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଓଡ଼ିଶାର ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣ ଏତେ ଭଲ ପାଉଛନ୍ତି ଆଉ ଆଗକୁ ମଧ୍ୟ ଏପରି ଭଲ ପାଇବେ ମୁଁ ଆଶା ବ୍ୟକ୍ତ କରୁଛି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଘରେ ସାଧାରଣତଃ ବାସି ରୁଟି ଥିଲେ ଆମେ ତାକୁ କୁକୁରକୁ ଦେଇଥାଉ ବା ଖରାପ ଜିନିଷ ଭାବି ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ କ'ଣ କେବେ ଜାଣନ୍ତି ଯେ ଏଇ ବାସି ରୁଟି ମଧ୍ୟ କେତେକ ଫାଇଦା ଦେଇପାରେ ଆମକୁ? ଆସନ୍ତୁ ଜାଣିବା ବାସି ରୁଟି ଖାଇଲେ କି କି ଲାଭ ମିଳିବ। ପ୍ରଥମେ ହେଉଛି ରକ୍ତଚାପ। ଯଦି ଆପଣ ରକ୍ତଚାପରେ ପୀଡ଼ିତ, ତେବେ ବାସି ରୁଟି ଖାଇବା ଆପଣଙ୍କ ପାଇଁ ଲାଭଦାୟକ। ଏଣୁ ପ୍ରତିଦିନ ସକାଳେ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଆନ୍ତୁ। ଏଭଳି କଲେ ଆପଣଙ୍କ ଉଚ୍ଚ ରକ୍ତଚାପ ସନ୍ତୁଳିତ ହେବ। ଗ୍ୟାସ୍ ସମସ୍ୟା। ଯଦି ଆପଣ ଦୀର୍ଘ ସମୟ ଧରି ଭୋକିଲା ରୁହନ୍ତି, ତେବେ ଆପଣଙ୍କ ଠାରେ ଗ୍ୟାସ୍ ବା ଏସିଡିଟି ଭଳି ସମସ୍ୟା ପରିଲକ୍ଷିତ ହୋଇଥାଏ। ଆଉ ଏବେକାଲିର ବିଜି ସମୟରେ ବହୁତ ଲୋକ ଅଫିସ ଯାଇଥାନ୍ତି ଆଉ ଅଫିସରେ ମଧ୍ୟ ସେମାନେ ଠିକ୍ସେ ଲଞ୍ଚ କରିପାରିନଥାନ୍ତି। ଏଣୁ ସକାଳେ ବାସି ରୁଟି ଖାଆନ୍ତୁ, ତେବେ ଗ୍ୟାସ୍ ସମସ୍ୟା ଆପଣଙ୍କ ରହିବ ନାହିଁ, ଏସିଡିଟି ଦୂର ହେବ। ଏହାଛଡ଼ା ସୁଗାର ଭଳି ସମସ୍ୟା ମଧ୍ୟ ଆପଣଙ୍କ କଣ୍ଟ୍ରୋଲ ରହିପାରିବ। ଯେଉଁମାନେ ବାସି ରୁଟି ସହିତ କ୍ଷୀର ଖାଇବେ, ସେମାନଙ୍କ ସୁଗାର ନିୟନ୍ତ୍ରଣରେ ରହିବ। ତାପରେ ଉତ୍ତେଜନା ବା ଟେନସନ୍। ଯଦି ଆପଣଙ୍କ ପେଟ ଗଣ୍ଡଗୋଳ ରହିଥାଏ, ବେଳେବେଳେ ଏଥିପାଇଁ ବି ମାନସିକ ଉତ୍ତେଜନା ଦେଖାଦେଇଥାଏ, ତେବେ ପ୍ରତିଦିନ ସକାଳେ ବାସି ରୁଟି ଖାଆନ୍ତୁ। ଏଭଳି କଲେ ପେଟ ସହିତ ଜଡ଼ିତ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ। ଏବଂ ସର୍ବାଶେଷ ରହୁଛି ସୁଗାର। ଯେଉଁ ଲୋକ ବାସି ରୁଟି ଖାଇଥାନ୍ତି, ସେମାନଙ୍କ ସୁଗାର ମଧ୍ୟ କଣ୍ଟ୍ରୋଲରେ ଆସିଥାଏ। ଆଗକୁ ଏପରି ଭାବେ ମୁଁ ଆପଣଙ୍କ ନୂଆ ନୂଆ ପାଇଁ ଭିଡ଼ିଓ କରିବି। ଯଦି ଏପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟନେସକୁ ଆପଣ ଭଲ ପାଉଛନ୍ତି, ଫିଟ୍ ରହିବାକୁ ଭଲ ପାଉଛନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ଭାବେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ଦେଖିବାକୁ ପାଆନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଭିଜିଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ ଦେବାକୁ ଭୁଲନ୍ତୁ ନାହିଁ। ମୁଁ ରହିଲି, ବାଏ ବାଏ।